ଖବର ପ୍ରକାଶ ପରେ ମୁମୂର୍ଷୁ ଅସହାୟ ବୃଦ୍ଧଙ୍କ ପ୍ରତି ମାନବିକତା ଦେଖାଇଲେ ଥାନା ଅଧିକାରୀ। କୋରାପୁଟ ଜିଲ୍ଲା ଦାମନଯୋଡ଼ି ଥାନା ଅନ୍ତର୍ଗତ ମାଥାଲପୁଟ ଆମ୍ବତୋଟା ଶନି ମନ୍ଦିର ନିକଟରେ ମୁମୂର୍ଷୁ ଅବସ୍ଥାରେ ରାସ୍ତା ପାର୍ଶ୍ୱରେ ପଡ଼ି ରହିଥିବା ଅସହାୟ ବୃଦ୍ଧ ନାରାୟଣ କାଡ୍ରାଙ୍କ ପ୍ରତି ତତ୍ପରତା ପ୍ରକାଶ କରିଛି ସ୍ଥାନୀୟ ପୋଲିସ ପ୍ରଶାସନ। ଧରିତ୍ରୀରେ ଖବର ପ୍ରକାଶ ପାଇବାର ମାତ୍ର 2 ଘଣ୍ଟା ନ ପୂରୁଣୁ ସୋମବାର ସକାଳୁ ମାନବିକତା ଦେଖାଇ ଦାମନଯୋଡ଼ି ଥାନା ଅଧିକାରୀ ପ୍ରମିଳା ବେଡ଼ିକା ବୃଦ୍ଧ ନାରାୟଣଙ୍କ ନିକଟରେ ପହଞ୍ଚିଥିଲେ। ବୃଦ୍ଧଙ୍କର ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଖରାପ ଥିବାରୁ ସଙ୍ଗେ ସଙ୍ଗେ ଏକ ଯାତ୍ରୀବାହୀ ଅଟୋ ଯୋଗେ ନାରାୟଣଙ୍କୁ ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଏହି କାର୍ଯ୍ୟରେ ସାମ୍ବାଦିକ ମାନସ ରଞ୍ଜନ କର ଓ ସ୍ଥାନୀୟ ଅଞ୍ଚଳର ସନେଶ୍ୱର ଜେନା, ମନମୋହନ ନାୟକ ଓ ପେଟା ନାୟକ ପ୍ରମୁଖ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ନାରାୟଣଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇ ସେଠାରେ ତାଙ୍କୁ ଆଡମିଟ୍ କରାଯାଇଛି। ବୃଦ୍ଧଙ୍କର ନିଜର କେହି ଆତ୍ମୀୟ ସ୍ୱଜନ ନଥିବାରୁ ନିଜେ ଥାନା ଅଧିକାରୀ ତାଙ୍କର ତଦାରଖ କରୁଥିବା ଜଣାପଡ଼ିଛି। ବୃଦ୍ଧଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ତାଙ୍କୁ ତାଙ୍କର ନିଜ ଗ୍ରାମ କିମ୍ବା କୌଣସି ବୃଦ୍ଧାଶ୍ରମରେ ଥଇଥାନ ନିମନ୍ତେ ବ୍ୟବସ୍ଥା କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ତେବେ ସ୍ଥାନୀୟ ପୋଲିସ ପ୍ରଶାସନର ତତ୍ପରତା ଓ ଥାନା ଅଧିକାରୀଙ୍କ ମାନବିକତାକୁ ସାଧାରଣରେ ପ୍ରଶଂସା କରାଯାଇଛି। ପ୍ରକାଶ ଥାଉକି, ଦୀର୍ଘ ଦିନ ଧରି କୋରାପୁଟ ଜିଲ୍ଲା ଦାମନଯୋଡ଼ି ଥାନା ଅନ୍ତର୍ଗତ ମାଥାଲପୁଟ ଆମ୍ବତୋଟା ଶନି ମନ୍ଦିର ନିକଟରେ ମୁମୂର୍ଷୁ ଅବସ୍ଥାରେ ରାସ୍ତା ପାର୍ଶ୍ୱରେ ନାରାୟଣ ପଡ଼ି ରହିଥିଲେ। ତାଙ୍କ ନିଜ ଗାଁ ରାୟଗଡ଼ା ଜିଲ୍ଲାର ବିଷମ କଟକ ନିକଟ ଲକ୍ଷ୍ମୀପୁର ଅଞ୍ଚଳରେ ବୋଲି ନାରାୟଣ କହୁଥିବା ବେଳେ ଗତ କିଛି ମାସ ହେଲା ଦାମନଯୋଡ଼ି ଅଞ୍ଚଳରେ ରହି ମାଥାଲପୁଟ ବଜାର ଓ ଶନି ମନ୍ଦିର ଆଗରେ ବସି ରହି ଲୋକଙ୍କୁ ହାତ ପତେଇ ମାଗି ଯାହା ମିଳୁଥିଲା ଖାଉଥିଲେ। କିଛି ନ ମିଳିଲେ ଉପାସ ରହୁଥିଲେ ଏବଂ ରାସ୍ତା କଡ଼ରେ ମଶାବଣରେ ଶୋଉଥିଲେ। ତେବେ ଗତ କିଛି ଦିନ ହେଲା ସେ ଉଠି ପାରୁନଥିଲେ। ଧରିତ୍ରୀରେ ଖବର ପ୍ରକାଶ ପରେ ଦାମନଯୋଡ଼ି ଥାନା ଅଧିକାରୀ ପ୍ରମିଳା ବେଡ଼ିକା ମାନବିକତା ଦେଖାଇ ନାରାୟଣଙ୍କୁ ମାଥାଲପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିର ମାନସ ରଞ୍ଜନ କରଙ୍କ ରିପୋର୍ଟ।